ଯେଉଁମାନଙ୍କୁ ପନିର ଖାଇବାକୁ ପସନ୍ଦ ନଥିବ, ଏହିପରି ଭାବରେ ନିଶ୍ଚିନ୍ତ ଆପଣ ବନାନ୍ତୁ, ଦେଖିବେ ସେମାନେ ବହୁତ ଖୁସିରେ ଖାଇବେ। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ମୁଁ ସବୁ ଦେଖାଇ ଦେଇଛି। ପ୍ରଥମେ କିଛି ସନଫ୍ଲାୱାର ତେଲ ନେଇକି ତାକୁ ଭଲ ଭାବରେ ଉଷୁମ କରିବାକୁ ଦେବେ। ଯେତେବେଳେ ଭଲ ଭାବରେ ଟିକେ ଉଷୁମ ହେଇଯିବ, ସେତେବେଳେ ଆପଣ ପନିରଟାକୁ ପକାଇକି ଭାଜିବେ। ଏହିପରି ଭାବରେ ସବୁ ଜିନିଷ କିଛି ଲଗେଇ ଦେବେନି କେଉଁ ପନିରକୁ କେଉଁଟା ଦେହରେ, ସବୁ ମାନେ ଗ୍ୟାପ୍ ରଖିଥିବେ। ତା ଦେହରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଗୋଟେ ଚାମଚଟେ ଦେଇଥିଲି ମୁଁ। ତାପରେ ଆପଣ ଏଇଠି ଚାହିଁଲେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ, ମୁଁ ଲୁଣ ଦେଇନଥିଲି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଥିଲି। ଦେଇକି ତାକୁ ଭଲ ଭାବରେ ଭାଜି ଦେଇଥିଲି। ଏହିପରି ଭାବରେ ଆପଣ ଭାଜିଦେବେ। ଟିକେ ଜଷ୍ଟ, ବେଶୀ ହାର୍ଡ଼ କରିକି ଭାଜିବେନି, ଟିକେ ହାଲକା ଫ୍ରାଏ ରଖିଥିବେ। ଏହିପରି ଭାବରେ ଭାଜି ଦେଇକି ତାକୁ ଆପଣ ସାଇଡ଼୍ କରିକି ରଖିଦେବେ। ସେଇ ଯେଉଁ ତେଲ ଥିଲା, ସେଇଥିରେ ମୁଁ ରସୁଣ, ଅଦା, କଞ୍ଚା ଲଙ୍କା କିଛି ଆଉ ଗୋଟା ଗରମ ମସଲା ଯାହା ଥିବ ଆପଣଙ୍କ ପାଖରେ ସବୁ ପକାଇବେ। ଆଉ ଅଦା ରସୁଣ ବି ଛୋଟ ଛୋଟ କରିକି ତାକୁ ପକାଇଥିବେ। ସେ ଭଲ ଭାବରେ ଟିକେ ଭାଜି ହେଇଯିବ। ଆଉ ଭେସୁଙ୍ଗା ପତ୍ର ଯଦି, ଏଇଟା ଅପସନାଲ୍ ଅଛି, କିନ୍ତୁ ପକାଇଲେ ବହୁତ ଟେଷ୍ଟ ଲାଗିବ, ନିଶ୍ଚିନ୍ତ ପକାଇବେ। ତାପରେ ପିଆଜ 3ଟା, ଟମାଟୋ 2ଟା, ତାକୁ ବି ସେହିପରି ଭାବରେ ଆପଣ ଲମ୍ବା କାଟନ୍ତୁ, ସ୍କୋୟାର କାଟନ୍ତୁ, ଯେମିତି ବି କାଟନ୍ତୁ, ସବୁ ଜିନିଷକୁ ପକାଇକି ଭାଜିଦେବେ। କ୍ୟାପ୍ସିକମ୍ ଗୋଟେ ବି ଦେଇଥିବେ। ଏସବୁ ଜିନିଷ ଭଲ ଭାବରେ ଆପଣ ଭାଜିବାକୁ ଛାଡ଼ିଦେବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ତାକୁ କଭର୍ କରିଦେଉଥିବେ, କାଢ଼ୁଥିବେ। ତାକୁ ଭଲ ଭାବରେ ଆପଣ ଭାଜିବାକୁ 10 ମିନିଟ୍ ଛାଡ଼ିଦେବେ। ବର୍ତ୍ତମାନ ଏଇ ଷ୍ଟେଜ୍ରେ କାଜୁଟା ଯେଉଁ ମୁଁ ରଖିଥିଲି, ତାକୁ ଟିକେ ମାନେ ଦରଦରା ଗୁଣ୍ଡ କରିବେ, କରିଦେବେ। ହେଇ ଦେଖନ୍ତୁ, ବର୍ତ୍ତମାନ ଇଏ ଟିକେ ଭଲ ଭାବରେ ଭାଜିକି ସବୁ ଲୁତୁରି ଗଲାଣି। ଏଇପରି ଭାବରେ ଥିବ, ବେଶୀ ଆପଣ କରିବାକୁ ଦେବେନି ଲୁତୁରିବାକୁ। ସେହିପରି ଭାବରେ ଥିବ ଯେତେବେଳେ, ସେତେବେଳେ ଗୋଟେ ଗୋଟେ ଚାମଚ ଟମାଟୋ ସସ୍ ଆଉ ଚିଲି ସସ୍, ଅଧା ଚାମଚଟେ ଚିନି ଦେବେ। ଚିନିଟା ଦେଲେ ଟେଷ୍ଟକୁ ଟିକେ ବାଲାନ୍ସ ରଖିଥାଏ। ତାପରେ ମେଥି ପତ୍ର କିଛି ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ସେ ଯେତେବେଳେ ଭଲ ଭାବରେ ମିଶିଯିବ, ଏଇ ଷ୍ଟେଜ୍ରେ ପନିର ଯେଉଁ ଭାଜିକି ରଖିଥିଲି, ସେଇ ପନିରକୁ ଦେଇ ଦେଇଥିଲି। ତାକୁ ସେହିପରି ଭାବରେ ଦେଇ ଦେଇକି ତାକୁ ଯାହା ବି ଆପଣ ସବୁ ଜିନିଷକୁ ଗ୍ୟାସଟାକୁ ସ୍ଲୋରେ ରଖିଥିବେ, କେବେ ବି ହାଇରେ ରଖିବେନି। ତାପରେ ଏଇ ଷ୍ଟେଜ୍ରେ ମୁଁ କାଜୁଟା ଯେଉଁ ଗୁଣ୍ଡ କରିଥିଲି, ତାକୁ ଦେଇଦେଇଛି। ତାପରେ ଆଉ 15-20ଟି କାଜୁକୁ ଆପଣ ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବେ। ବାଟି ଦେଇକି ବର୍ତ୍ତମାନ ସେଥିରେ ବି ଦେଇଦେବେ। କାଜୁ ଗୁଣ୍ଡ ଦିଆଯିବ, ତାପରେ କାଜୁ ବଟା ବି ଦିଆଯିବ। ତାପରେ ଧନିଆ ପାଉଡ଼ର ଗୋଟେ ଗୋଟେ ଚାମଚ ଦେବେ ଆଉ ଗରମ ମସଲା ଗୁଣ୍ଡ ଅଧ ଚାମଚଟେ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ସେ ଯେତେବେଳେ ଭଲ ଭାବରେ ମିଶିଯିବ, ଆପଣ ନିଜେ ଜାଣିପାରିବେ ତା'ର ଗ୍ରେଭିଟା କେଉଁ ଅନୁସାରେ ରହିବ, ସେଇ ଅନୁସାରେ ଦେଇକି ଆପଣ କାଜୁ ବଟାଟା ଦେବେ। କାଜୁ ବଟାଟା ଯେତେ ଦେବେ, ସେତେ ଟେଷ୍ଟ ହିଁ ଲାଗିବ। ତାପରେ ଦେଖନ୍ତୁ, ଏବେ ଭଲ ଭାବରେ ମିଶିଯାଇଛି ଆଉ ସବୁ ଜିନିଷ। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ସବୁ ଜିନିଷ ଭଲ ଭାବରେ ଫୁଟିଯାଇଛି, ମିଶିଯାଇଛି। ଏଇ ଷ୍ଟେଜ୍ରେ ଧନିଆ ପତ୍ର ଆପଣ ପକାଇଦେବେ। ପକାଇକି ତାକୁ ଭଲ ଭାବରେ ମିଶାଇ ରୁଟି ପରଟା ସହିତ ସମସ୍ତଙ୍କୁ ଖାଇବାକୁ ଦେବେ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର।